ପୁଟିଗାଁ ପୁରୁଣା ପଡ଼ା ର ଗ୍ରାମ ବିକାଶ କମିଟି ଦ୍ବାରା କରୋନାକୁ ହଟାଇବା ଉଦ୍ଦେଶ୍ୟରେ ମାଗଣାରେ ପୁରୁଣା କପଡ଼ାର ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଆଉ ସେହିଭଳି ସଚେତନତା ମଧ୍ୟ କରାଯାଇଥିଲା। ଏଥିରେ ଗ୍ରାମବାସୀଙ୍କ ବିଶେଷ ସହଯୋଗ ରହିବା ସହିତ ଗ୍ରାମର ଫଗୁନ ନାୟକ, ବାଳକ କରକରିଆ ବାସୁଦେବ ଦୀପ ମାସ୍କ ତିଆରି କରି ଆବଶ୍ୟକତା କପଡ଼ା ଦାନ କରିଥିଲେ ଏବଂ ଗ୍ରାମର ରସନା କୁମାର, ବିକାଶ କୁମାର, ସୁଷମା ଭୋଇ, ସବିତା ରଣା ସିଲେଇ କାର୍ଯ୍ୟରେ ସହଯୋଗ କରିଥିଲେ। ମାସ୍କ ବଣ୍ଟନ କାର୍ଯ୍ୟରେ ଯଶବନ୍ତ ସାହୁ, ଫଗୁନ ସାହୁ, ପ୍ରକାଶ କୁମାର, ଦୋଲାମଣି ସାହୁ, ମନୋଜ ସାହୁ, ବାସୁଦେବ ଦୀପ, କୈଳାସ ଦୀପ, ଜୟନ୍ତୀ ସାହୁ, ସଞ୍ଜୟ ସେନାପତି, ଦେବେନ୍ଦ୍ର ସାହୁ, ଭୁବନେଶ୍ୱର ସାହୁ, ସୁରେନ୍ଦ୍ର ସାହୁ ଓ ଅନ୍ୟ ସମସ୍ତଙ୍କର ବିଶେଷ ସହଯୋଗ ଥିଲା। ଏଇଭଳି କାର୍ଯ୍ୟକ୍ରମକୁ ସାଧାରଣ ଲୋକେ ଭୁରି ଭୁରି ପ୍ରଶଂସା କରିଥିଲେ। ସେହିଭଳି କର୍ଲାମୁଣ୍ଡା ବ୍ଲକ ସମଲାପଡ଼ା ଗ୍ରାମ ପଞ୍ଚାୟତର ପୁଟିଗାଁ ପୁରୁଣାପଡ଼ା ଗ୍ରାମ ବିକାଶ କମିଟି ତରଫରୁ ସମସ୍ତ ରେସନ କାର୍ଡ଼ଧାରୀକୁ ମାସ୍କ ବଣ୍ଟନ କରି କରୋନା ବିଷୟରେ ସଚେତନତା କରିଥିଲେ। ଏଥିରେ ଗ୍ରାମର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ।